ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଏଇ ବର୍ଷର ଲାଷ୍ଟ ଭିଡ଼ିଓ, ବେଲେ ଏଇଟା 31 ତାରିଖର ଭିଡ଼ିଓ ଏ। ଆଉ ରିଶାକେ ଦେଖୁନ୍ କେନ୍ତା କରି ଶୋଇଛେ, ଆଉ ଇଶା ପାଖେ ଯାଇକରି ଶୋଇଛେ। ଆଉ ମୁଁ ତାହାକେ ମୁଚଲା ମୁଚଲି ଛେକି କରି ଯେନ୍ ଶୋଇ ଦେସି ଗାଧେଇ ଗୁଧା କରି ପୂଜା ପୂଜି କଲା ଟାଇମ୍ରେ ନିକେ ଉଠି ପଡ଼ିଛେ ବୋଧେ, ମତେ ଦେଖିନି ବେଲେ ଇଶାକେ ଦେଖିଛେ, ବେଲେ ଇଶା ନିକେ ଯାଇକରି ନିକେ ଆରାମସେ ଶୋଇ ପଡ଼ିଛେ। ଆଉ ତ ଦେଖୁନ୍, 10 ବାଜବାକେ ଆଉ 20 ମିନିଟ୍ ଅଛେ। ତ ଏଇଟା ଦେଖୁନ୍, ଆପଣମାନେ କମେଣ୍ଟ କରିଥିଲେ ଚନା ଶାଗର ରେସିପି ଦେବ ଦିଦି ବୋଲିକିରି। ତ ଚନା ଶାଗ ବହୁତ ସିମ୍ପଲ୍ ଏ ବନାବାରଟା। ଆଉ ଚନା ଶାଗରେ ନିକେ ଖାସ୍ କରି ସେମି ନି ଦେଲେ ତାର୍ ଟେଷ୍ଟ ବିଲକୁଲ ବି ଭଲ୍ ନି ଆସେ। ତ ଏଇଟା ଦେଖୁନ୍, ଚନା ଶାଗକେ ମୁଇଁ ପୁରା କୁଟକୁଟି କରି କାଟି ଦେଇଛେଁ। ଆଉ ତାର ଏନ୍ତା ଲମ୍ବା ଲମ୍ବା ତାର ଏଇଟା ମାନେ ସବୁ ଥିବା ଡାଙ୍ଗ ମାନେ, ତ ସେଟାକେ ଭଲସେ ବାଛିଦେବେ ଆଉ କାଟିଦେବେ। ଆର୍ କଅଁଲି ଶାଗ୍ ଯଦି ହେବା ବେଲେ ନିକେ ଖାଲି କାଟିଦେଲେ ବି ଚଲସି। ତ ଏଇଟା ମୁଇଁ ସେମି ଦେଇଛେଁ ଆଉ ଗୋଟେ ବାଇଗଣଟେ ଦେମି। ଆଉ ଆମର୍ ଘରେ ଶାଗ୍ ବେଲେ ଏତ୍କି ପାଗଲ, ଆପଣମାନେ ତ ଜାନିଥିବେ, ଭିଡ଼ିଓ ମାନେ ଯେନ୍ମାନେ ଦେଖୁଥିବେ। ତ ଏଇଟା ଦେଖୁନ୍, ଏଇଟା ଚନା ଶାଗ୍ ଯେନ୍ଟା କି ଆମର୍ ଖେତୁ ଅନା ହେଇଥିଲା, ଆଉ ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ଏତ୍କି ଶାଗ୍ଟା ଅଛେ ତାଲି, ଫିର୍ ବି ଦେଖୁନ୍ ଶାଗ୍ ଫେର୍ ଘିନି ଆନଲେନ। ତ ଏଇଟା ଦେଖୁନ୍, ଏଇଟା ଜରେ ବି ଚନା ଶାଗ୍ ଆଉ ଏଇଟା ବି ଜରେ ଚନା ଶାଗ୍। ତ ଶାଗ୍ କେତେ ଶାଗ୍ ଖାଇଲେ ମନ୍ ଶାନ୍ତି ଲାଗ୍ବା ଯେ କିଏ ଜାନେ। ଆମର୍ ଘରର୍ ଲୋକମାନେ ନିକେ ବେଲେ ବାପା ବେଶୀ, ଆମର୍ ବାପା ବେଲେ ଶାଗ୍ ଟିକେ ବେଶୀ ସଉକି। ବାକି ଇଏ ବି ନାଇଁ ଖାନ୍ ଚନା ଶାଗ୍ ହେତ୍କି, ମୁଇଁ ବି ଚନା ଶାଗ୍ ମତେ ଭଲ୍ ନାଇଁ ଲାଗେ। ବାକି ନିକେ ଆମର୍ ମା ଆଉ ବାପା ଚନା ଶାଗ୍ ବେଲେ ପୁରା ବହୁତ ସଉକି କରସନ୍। ଆଉ ଏଇଟା ମିଲେ ବି ନି, ଆଉ ଏଇଟା ଧାନ୍ ଧୁନି ଯେନ୍ କାଟି ସାରିଲା ପରେ ତ ଏଇଟା ମିଲ୍ସି। ଆଉ ଇ ମାସେ ଭିତରେ ଏକା, ତାପରେ ଆଉ ନି ମିଲେନ। ମାଖନ୍ ଶାଗ୍ ଯେନ୍ତା ନିକେ ତାର୍ ସିଜନ୍ରେ ଥିସି, ଚନା ଶାଗ୍ ବି ତାର୍ ସିଜନ୍ରେ ଏକା ଥିସି। ତ ଯେତେ ଦିନ ତକ୍ ମିଲୁଛେ ନିକେ ଏନ୍ଜୟ କରିଥିବାର୍ କଥା। ତ ଚାଲୁନ୍ ଆପଣମାନଙ୍କୁ ବତାମି ଚନା ଶାଗ୍ କେନ୍ତା କରି ରାନ୍ଧସି ଯେ। କିଛି ନାଇଁ, ବହୁତ ସିମ୍ପଲ୍ ପ୍ରୋସେସ୍ ଅଛେ। ଏଟାକେ ଭଲସେ ଆମେ ସବୁ ଜିନିଷ୍କେ ସିଝେଇ ଦେମା, ଚନା ଶାଗ୍, ସେମି ଆଉ ବାଇଗଣକେ। ସିଝି ସାରିଲା ପରେ ଲେସୁନ୍ ମୁଡ଼େ ପୁରା ପରଝି ଦେବେ ଆଉ ଗୁରସ୍ ଗୁଟେ କପ୍ ଲଗେଇଦେବେ। ତାପରେ ତାର୍ ଟେଷ୍ଟ ଦେଖିବେ। ଆର୍ ପାତଲଘଣ୍ଟା ବାଇଗଣ ଦେଇକରି ବି ରାନ୍ଧସନ୍, ତ ଆମେ ତ ଖାଲି ଗୁରସ୍ ଦେଇକରି ରାନ୍ଧସୁଁ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଦେଖୁନ୍, ଚନା ଶାଗ୍, ବାଇଗଣ, ସେମିକେ ମୁଇଁ ଭଲସେ ସିଝେଇ ଦେଇଛେଁ। ଆଉ ତେଲ୍, ସୋରଷୋ ତେଲ୍ 2 ଚାମଚ ଦେଇଦେବେ, ତାପରେ ଲେସୁନ୍ ଟିକେ ଅଧିକା ଦେବେ ଆଉ ଶୁଖା ମିର୍ଚା ଦେଇକରି ପରଝି ଦେବେ, ତାପରେ ଶାଗ୍କେ ଲଗେଇଦେବେ। ବହୁତ ସିମ୍ପଲ୍ ରେସିପି ଏଇଟା। ଆଉ ଆମେ ତ ଗୁରସ୍ ଲଗେଇକରି ରାନ୍ଧସୁଁ, ତ ଗୁରସ୍ ଟିକେ ବାଗିର୍ ଆମେ ଦେଇଦେସୁଁ। ଆଉ ତ ଇହାଦେ ନିକେ ଇ ପୁରାପୁରି ଗୁରସ୍ ଅଣ୍ଟବାର୍ ତକ୍ ଆମେ ଶାଗ୍କେ ହାଇ ଫ୍ଲେମ୍ରେ ରାନ୍ଧମା, ଯେନ୍ଟାକି ଗୁରସ୍ ପୁରାପୁରି ଅଣ୍ଟିଯିବା। ତ ସେ ଶାଗ୍ର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ପାତଲଘଣ୍ଟା ବାଇଗଣ ବଡ଼ି ଦେଇକି ରାନ୍ଧିଲେ ବି ଚଲ୍ସି। ଆଉ ଆଜିର ରନ୍ଧାବଢ଼ା ଦେଖୁନ୍ କାଣା କାଣା ରନ୍ଧା ହେଇଛେ ଯେ। ତ ଏଇଟା ହଉଛେ ଆମିଲ୍, ଆଉ ଏଇଟା ହଉଛେ ତରକାରୀ, ଫୁଲକୋବି ଆଲୁ ଚନା ତରକାରୀ, ଯେନ୍ଟାକି ଦେଖ ଭଲିଆ ଆଉ ନି ଲାଗ୍ବାର୍ ନ, ବଡ଼ା ଅସ୍କଟ ଲାଗୁଛେ ଫୁଲକୋବି ଖାଇକରି। ଆଉ ଏଇଟା ଦେଖୁନ୍ ଆମର୍ ମୁଗ୍ ଦାଏଲ୍ ଏ, ଦେଶୀ ଘି ପରଝା ହେଲାଟା, ଆଉ ଏଇଟା ମୁଇଁ କଲା ଚିପ୍ସ ବନେଇଛେଁ। ତ ଖାନା ପିନା ଆମେ ଆଜି କିଛି ବି ନି ଖାଇ। ଆଉ ଆଜି ମତେ ମନ୍ ଲାଗଲା ଚାହା ଆଉ ପରଟା ଖାଇବାର୍ ଲାଗି। ଆଉ ଇଟା ମୁଇଁ ଉପରେ ବନେଇଛେଁ କ୍ରିସ୍ପି ପରଟା ଆଉ ଲାଲି ଚାହା। ତ ଆଜି ନିକା ଇଶାର ବାପା ବି ଭୁଜା ଚାହା ଖାଇଲେ, ଆଉ ମୁଇଁ ଆଜି ଲାଲି ଚାହା ପରଟା ଖାଇଲି। ତ ଆଜି ଭାତ ଭୁତି ଖାଇବାର୍ ଲାଗି ମନ୍ ନି ଲାଗଲା। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଡକ୍ଟର ନିକେ ଯାଉଛୁଁ। ଆଉ ଯିବାର ଆଗରୁ ରିସୁକେ ଟିକେ ଦେଖେଇ ଦେସି ବୋଲିକିରି ଭାବଲି। ଆଉ ଯେନ୍ ଯେନ୍ ମେଡ଼ିସିନ୍ ମାନେ ଡକ୍ଟରକେ ଲେଖେଇ କରାମି, ସେନ ଯଦି ଥଣ୍ଡା ଥୁଣ୍ଡି ଝାଡ଼ା ଝୁଡ଼ି ଜାଣା ବି କିଛି ପ୍ରୋବ୍ଲେମ୍ ହେବା ବେଲେ ସବୁ ମେଡ଼ିସିନ୍ ନେଇଥିବାର କଥା। ତ ଇହାଦେ ଏଇଟା ଆମେ ଖାଇ ପିଇ କରି 3 ବାଜଲାନ, ବେଲେ ନମ୍ବର କରାହେଇଥିଲା କିନି, ବେଲେ 62 ନମ୍ବର ଥିଲା, ତ 3 ବଜେ ଆଡ଼େ ଆସ୍ବ ବୋଲିକିରି କହିଥିଲେ। ତ ଏଇଟା ଦେଖୁନ୍, ଡକ୍ଟରନୁ ମୁଇଁ ପଲେଇ ଆସ୍ଲିନ, ଆଉ କେତେ ମେଡ଼ିସିନ୍ ଦେଇଛନ୍ ଦେଖୁନ୍। ପୁରା ସବୁ ପ୍ରକାର ମେଡ଼ିସିନ୍ ଦିଆହେଇଛେ, ଥଣ୍ଡା, ଜର୍, ଖାସି, ତାପରେ ଝାଡ଼ାର ଦିଆହେଇଛେ, ତାପରେ ଆଖି ଡ୍ରପ୍ ଦିଆହେଇଛେ, ନାକ ଡ୍ରପ୍ ଦିଆହେଇଛେ, ସବୁ A to Z ସବୁ ମେଡ଼ିସିନ୍ ଲେଖି ଦେଇଛନ୍। ତ ସବୁ ଆନି ବି ପକେଇଛୁଁ, ଆଉ ସବୁ ନେଇକରି ଯିମି, ଯେହେତୁ ଛୋଟ୍ ଛୁଆ ଅଛେ, ସେନେ ନିକେ ମାଇନସ୍ ଡିଗ୍ରୀ ହେଲାନ, ତ ଜର୍ ତ ଥଣ୍ଡା ତ ହେନ୍ତେ ହିଁ ବି ହେବାଟା ସ୍ୱାଭାବିକ ଜିନିଷ୍ ଏ। ତ ସବୁ ଜିନିଷ୍ ପତର୍ ଧରିଥିବାର୍ କଥା। ଆଉ ମୁଇଁ ମୋର୍ ମେଡ଼ିସିନ୍ ବି ସବୁ ଆନ୍ଲିନ, ମୋର୍ ବେଲେ ଥଣ୍ଡା ଥୁଣ୍ଡିର୍ ମେଡ଼ିସିନ୍ ମାନେ। ଆଉ ଦେଖୁନ୍ କେତେ ମେଡ଼ିସିନ୍ ଲେଖିଛନ୍। ଦେଖୁନ୍, ଯେନ୍ ଉପରଟା ନିକେ ହେଟା ଥଣ୍ଡା ଆଉ ଜର୍ର ଲେଖା ହେଇଛେ, ଆଉ ତଲର୍ ମେଡ଼ିସିନ୍ ମାନେ ହେଟା ମାନେ ସବୁ ଯେତେ ଝାଡ଼ା ଝୁଡ଼ି ORS ନୁ ଆରମ୍ଭ କରିକି ସବୁ ଜିନିଷ୍ ଲେଖି ଦେଇଛନ୍। ଆଉ ଏଇଟା ଦେଖୁନ୍, ଫେର୍ ଘେ ଆମେ ଏଇଟା ପଲେଇ ଆସ୍ଲାନ ଗୋପପୁରକେ। ଆଉ ଆଜି ନିକେ କୃଷ୍ଣ ବଳରାମ ନଗର ପରିକ୍ରମା ଅଛେ, ଯେନ୍ଟାକି ସମସ୍ତେ ଘରେ ଘରେ ଗୋଡ଼ ଧୁଇସନ୍। ଆଉ ସମସ୍ତଙ୍କର ଘର ସାମ୍ନାରେ ପୁରା ବଡ଼ ବଡ଼ ସାଇଜ୍ର ମୁର୍ଜ ମାନେ କଟା ହେଇଛେ, ବହୁତ ସୁନ୍ଦର ସୁନ୍ଦରଟା। ଆଉ ଦେଖୁନ୍, ସୁଭି ଘରେ କେନ୍ତା ବହୁତ ସୁନ୍ଦର ମୁର୍ଜ ଏଇଟା କାଟୁଛନ୍। ଆଉ ଏଇଟା ଦେଖୁନ୍, ଆସିଗଲେନ ମହାପୁରୁ।
ଆଉ ଦେଖୁନ୍, ମୋର୍ କାକାର ଝିଅ ବି ଆସିଛେ, ମୋର୍ ଝିଅ ବି ଆସିଛନ୍, ଯେନ୍ଟାକି ମୋର୍ ଖୁଡ଼ି। ତାପରେ ସମସ୍ତେ ସୁଭିର ରିଲେଟିଭ୍ ମାନେ ବି ଆସିଛନ୍। ଆଉ ସମସ୍ତେ ରେଡ଼ି ହେଇକରି ପୁରା ଅଟକିଛନ୍ ମହାପୁରୁକେ, କେତେବେଲେ ଆସବେ, ଗୋଡ଼ ଧୋଇବେ ଯେ।
ଦେଖି ବୋଲେ କହ, ଆମେ
ଆଜି ନିକେ ମହାପ୍ରଭୁ ସବୁ ଅସୁର ମାନଙ୍କୁ ମାରବେ। ଆଉ ଇଟା ମାନେ ଅସୁର ମାନେ ଯେନ୍ ଆସିଛନ୍, ଏଇଟା ପଚରୁଛନ୍ କାହିଁ ଗଲେ, କେନେ ମହାପ୍ରଭୁ ଅଛନ୍, ଆଉ ମହାପ୍ରଭୁକେ ବୋଲେ କୃଷ୍ଣ କେନେ ଅଛନ୍ ଖୋଜୁଛୁଁ ବୋଲିକିରି କହୁଛନ୍। ତ ଚାଲୁନ୍ ଦେଖମା କେନ୍ କେନ୍ ଅସୁର ମାନେ ଆଜି ଆସିଛନ୍ ଯେ ଆଉ ମହାପ୍ରଭୁ କେନ୍ କେନ୍ ଅସୁର ମାନଙ୍କୁ ମାରୁଛନ୍ ଯେ। ଆଉ ଇଟା ଦେଖିକି ନିକେ ମତେ ପୁରା ବରଗଡ଼ ଯିବାର୍ ଲାଗି ପୁରା ବହୁତ ଇଚ୍ଛା ଲାଗୁଛେ। ଆଉ ଆର ବର୍ଷ ତ ମୁଇଁ ପକ୍କା ଯେନ୍ତା ହେଲେ ବି ଯିମି ଆଉ ଏଇ ଜିନିଷ୍ ମାନେ ସବୁ ଏନ୍ଜୟ କରମି।
ଯେହେତୁ ମଥୁରାଧିପତି କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାର ଗୋପ, ଅବଶ୍ୟ ଗୋଟି ଗୋଟି କରି ବିନାଶ କରିବି ଏଇ ନନ୍ଦର।
ତ ଦେଖୁନ୍, ସେଟା ନିକେ ବକାସୁର ଥିଲା ବୋଧେ। ଆଉ ଏଇଟା କେନ୍ କେନ୍ ଅସୁର ମାନେ ତ ମୁଇଁ ତ ନି ଜାନି। ବାକି ଏଇଟା ନିକେ ନନ୍ଦ ଷ୍ଟେଜ୍ ଗୁଟେ କରାହେଇଛେ, ଯେନ୍ଟା ତାକର୍ ଗୋପପୁରରେ। ଆଉ ଇ ଉପରେ ଏକା ସବୁ ଅସୁର ମାନଙ୍କୁ ମହାପ୍ରଭୁ ମାରୁଛନ୍। ଆଉ ଆଜି ପୁତନା ବଧ ବି ଅଛେ, ସବୁ ପ୍ରକାର ଅସୁର ଆଜି ଆସିଛନ୍, ଯେନ୍ଟାକି ସୁଭି ଫଟୋ ମାନେ ଉଠେଇଥିଲା ସବୁ ଅସୁର ମାନଙ୍କର ସାଙ୍ଗେ। ତ ସେଟା ଦେଖିଥିଲି। ସବୁ ତ ଭିଡ଼ିଓ ନି ପଠେଇ, ଟିକେ ଟିକେ ଏଇ ଦୁଇଟା ଭିଡ଼ିଓ ଏଇଟା ପଠେଇଥିଲା। ତ ଦେଖୁନ୍ କେତେ ମଜା ଲାଗୁଥିବା ଯେ।
ବେଣୀ ଚକ୍ରଭୂଷିତ ବିଶାଳକାୟଧାରୀ ମହାବଂଶ ସୃଷ୍ଟିକାରୀ ମୁଁ ହେଉଛି ଶକଟାସୁର। ମାରିଦେବି, କରିଦେବି, ଛିନ୍ନ ଛତ୍ର କରିଦେବି ସାରା ଗୋପପୁର। କାହ୍ନୁ, ରକ୍ଷା କର, ରକ୍ଷା କର। ପ୍ରକମ୍ପିତ କରାଇବି ନନ୍ଦରାଜ ଦେଶ। ଶେଷେ, ଶେଷେ।
सब ठीक है। ହଁ, ହଁ। ଯା, ମୁଇଁ ଚାଲି ଯାଉଛି, ଯା। ତୋର ମା ଯା। ଫଟୋ କରି, ଫଟୋଟା ଆମେ କ୍ୟାମେରା।
ଯା, ଯା, ତୋର ଭାଇ ମୁଇଁ ଯାଏସି, ମାନେ ଜୁଗିଛନ୍। ଯାଉଛେ, ଯାଉଛେ, ରହ।
ଉତରେଇ ଦିଅ, ଉତରେଇ ଦିଅ। ତ ଇଶା ଏଇଟା ନାନୀକେ କହିଥିଲା ଆଉ ମୋର୍ ଲାଗି ତୁ କେକ୍ ଗୁଟେ ବନେଇଦେ ବୋଲିକିରି। ତ ଏଇଟା ନାନୀ କେକ୍ ବନେଇଛନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା କେକ୍। ନୂଆ ବର୍ଷର ହେବାର ଆଗରୁ ଏକା ଆମେ କେକ୍ କାଟିକରି ଖାଇଦେଲୁନ। ତ କେକ୍ ବି ମସ୍ତ ହେଇଛେ ଦେଖୁନ୍, ବହୁତ ବଢ଼ିଆ ଫୁଲିଛେ। ଆଉ ଏ କେକ୍ ଏଇଟା ନାନୀ ବନେଇଛନ୍। ଦେଖୁନ୍ କେତେ ସଫ୍ଟ ହେଇଛେ ଯେ। ତ ମୁଇଁ କେକ୍ ଖାଇସି, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଏଇଟା ଦେଖୁନ୍, ରାତିର ଭିଡ଼ିଓ ଏଇଟା। ଆଉ ଏଇଟା ଇଶା ଆୟୁଷ ଲାଗି ଏଇଟା ମୁଇଁ ଚିକେନ୍ ପକୋଡ଼ା ବନଉଛେଁ। ଆଉ ଅଧା ଚିକେନ୍କେ ରାନ୍ଧମୁ ଆଉ ଅଧାକେ ପକୋଡ଼ା ବନାମୁ, ଯେନ୍ ଛୁଆମାନେ ଖାଇବେ। ଆଉ ଦେଖୁନ୍, ଚିକେନ୍ ପକୋଡ଼ା ପୁରା ମସ୍ତ ହେଇଥିଲା। ଆଉ ଏଇଟା ଫଟାଫଟ ମୁଇଁ ମ୍ୟାରିନେଟ୍ କରିକି ରଖିବିନି ବେଶୀ ଟାଇମ୍ ତକ୍। ଆଉ ଫଟାଫଟ ଖାଲି ସବୁ ଜିନିଷ୍କେ ମିଶେଇ ଦେଲି ଆଉ ଛାଣିଦେଲାକେ ବହୁତ ଟେଷ୍ଟି ହେଇଥିଲା। ତ ଯାଉଛନ୍ ଏଇଟା ମାନେ ଇଶା ଆଉ ଆୟୁଷ କରି ଖାଇବେ, ତାପରେ ମୁଇଁ ଫେର୍ ଯିମି ରାନ୍ଧି। ତ ଇଆଡ଼େ ଦେଖୁନ୍, ଆଉ ରାନ୍ଧବାର୍ ଭିଡ଼ିଓ ଆଉ ନାଇଁ ଦେଖେଇନ, ଆଉ କେତେ ଆପଣ ଦେଖି ଦେଖି ବୋର୍ ହେଇଯାଇଥିବେ ବି। ତ ଏଇଟା ଆୟୁଷ ପୁରା ଜୁଗେଇଛନ୍ ଆଉ ମୁଇଁ ସେ ଭିତରେ ଖଟା ବନଉଥିଲି। ଆଉ ଏଇଟା ଦେଖୁନ୍, ଚିକେନ୍ ହେଇ ଆସ୍ଲାନ, ବୋଇଲେ ଅଧା ସିଝଲାନ, ଇହାଦେ ମୁଇଁ ଢାପିଦେମି। ତ ଇଆଡ଼େ ଏଇଟା ଦେଖୁନ୍, ଖଟା ବି ଫୁଟିଗଲାନ ଭଲସେ। ତ ଆଉ ଟିକେ ବାକି ଖଟାକେ ଆଉ ଟିକେ ମୋଟା କର୍ମା, ତ ବହୁତ ଟେଷ୍ଟି ଲାଗ୍ବା। ଆଉ ଦେଖୁନ୍, ଆପଣମାନେ ଦେଖିକିରି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବା ଚୁଇଲ୍ ରନ୍ଧା ଚିକେନ୍। ବାପରେ, ଏତେ ଟେଷ୍ଟି! ତ ଦେଖୁଛନ୍ ତ ଆମେ କେନ୍ତା ଡେଲି ଚୁଇଲ୍ ଥି ରାନ୍ଧିକିରି ଖାଉଛୁ, ବୋଇଲେ ଭାବୁନ୍ କେତେ ଟେଷ୍ଟି ହେଇଥିବା। ଗ୍ୟାସ୍ ଥି ଆଉ ଚିକେନ୍ ଆମେ ରାନ୍ଧିକିରି ନି ଖାଇବାର୍ ନ। ମଟନ୍ ବି ରାନ୍ଧିକିରି ଖାଇ ହେତା, ବାକି କାଁ କରବେ, ମଟନ୍ ସେ ପ୍ରେସର୍ କୁକର୍ ନି ହେଲେ ଜଲ୍ଦି ସିଝେନି କିନି, ତ ସେଥିର୍ଲାଗି।
ତ ଦେଖୁନ୍, ଚିକେନ୍ ହେଇଗଲାନ, ସିଆଡ଼େ ଖଟା ବି ହେଇଗଲାନ। ତଲେ ନିକେ ରୁଟି ଡାଲମା ନାନୀ ବନଉଛନ୍। ତ ଉପରେ ଆଜି ଖାଇମୁ ଥଣ୍ଡା ଥଣ୍ଡା ପାଗରେ, ପୁରା ମସ୍ତ ଲାଗ୍ବା। ଆଉ କାଲି ତ ଅଛେ ନୂଆ ବର୍ଷ, ତ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ଇ ଭିଡ଼ିଓ ଆସିଲା ବେଲକେ ନୂଆ ବରଷ ହେଇ ବି ଯାଇଥିବାନ। ଆଉ କାଲି ନିକେ ସଣ୍ଡେ ଅଛେ, ଶାମ୍ବ ଦଶମୀ ଅଛେ, ତ କାଲି ପୁରାପୁରି ସାଧା ଖାନା, ଭେଜ୍ ଖାନା ହେବା। ଆଉ ଆପଣମାନେ ଭାବୁଥିବେ ଏମାନେ କେତେ ମାଛ ମାଂସ ଖାଉଛନ୍ ବୋଲିକିରି, ବାକି କାଁ କରବେ, ମାଛ ମାଂସ ଟିକେ ନି ହେଲେ ଭାତ ବି ଭଲ୍ ନି ଲାଗେ ଖାଇବାର୍ ଲାଗି। ନାଇଁ ନାଇଁ, ମୁଇଁ ଜୋକ୍ କରିଥିଲି, ହେନ୍ତା କିଛି ନି ସେ, ମୁଇଁ ଯାହା ହେଲେ ବି ଖାଇଦେସି। ଫେର୍ ଅଛନ୍ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ କରବେ, ଆଉ ସେମାନଙ୍କୁ ମତେ ଶହେ ଜୁହାର, ମତେ ବହୁତ ଡର ଲାଗ୍ସି। ଆଉ ଗୋଟେ ବି ଯଦି ଖରାପ କମେଣ୍ଟ ଆଏସି କିନି, ମତେ ପୁରା ମୋର୍ ମନ ଦୁଃଖ ହେଇଯାଏସି, ଆଉ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗେ। ସେଥିର୍ଲାଗି ନାଇଁ ନାଇଁ, ମୁଇଁ ଯାହା ହେଲେ ବି ଖାଇଦେସି, ଚିକେନ୍ ମଟନ୍ ବୋଲି ନି। ବାକି ମୁଇଁ ଯେଦିନେ ଭିଡ଼ିଓ ବନାସି ନି, ସେଦିନ ଚିକେନ୍ କି ନନଭେଜ୍ ଯାହା ହେଲେ କିଛି ହେଇଥିସି ଘରେ। ବୁଧବାର, ଶୁକ୍ରବାର, ରବିବାର ଆମେ ବାଧ୍ୟ କରସୁଁ। ବାକି ଶନିବାର 31 ତାରିଖ ଥିଲା, ଆଉ ଇଶାର ବାପା ନାଇଁ ଖାନ୍ ଶନିବାର ଦିନେ, ବାକି ଆମେ ସମସ୍ତେ ଖାଇମୁ, ଆଉ ବାପା ମା ତ ଖାନ୍ନି। ତ ଆଜି ଇନେ ଖାଇମୁ ଛାତ ଉପରେ, ବହୁତ ମଜା ଲାଗ୍ବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍।
ନେଇ ରେ, ଦେଇଦେବୁ।
କାଣା?
ପୁରା ଏକଦମ ଟିକେ।
ମୋର୍ ମା କେନ୍ତା ଅଜବ ଦିଶୁଛନ୍ ପୁରା।
ତ ଇଟା ନିକେ ଆମର୍ ତିନି ମାଇ ପିଲାର ଗୋଟେ ଛୋଟେ ପିକନିକ୍ ହେଇଗଲା। ଇଶା ତ ଖାଏନି, ଚିକେନ୍ ପକୋଡ଼ା ଖାଇଥିଲା ଆଉ ମତେ ଭୋଗ ନି କରବାର୍ ବୋଲିକିରି କହେଲା। ତ ନାନୀ, ମୁଇଁ ଆଉ ଆୟୁଷ କରି ଖାଉଛୁଁ। ଇଶାର ବାପାର ତ ଆଜି ସେ ତାକର୍ କ୍ଲବ୍ ଠାନେ ଗୋଟେ ବୈଠକୀଟେ କରବେ, ତ ତାହାକୁ ଆଜି ସେନ ଭାତ ଡାଲମା ଆଉ ଖଟା ଖାଇବେ ବୋଧେ ସେନେ। ଘରର୍ ସବୁ ମେମ୍ବର ମିଶିକରି ଖାଇଲେ ବେଶୀ ଭଲ୍ ଲାଗତା। କାଁ କରବେ, ଆମର୍ ମନୁଷ୍ ମାନେ ହେନ୍ତା ଏକା ମାହେଜି ସାଙ୍ଗେ ସାଙ୍ଗେ ଥାନ୍ନି। ତ ଏଇଟା ଆମେ ତିନି ଲୋକ ଏକା ଏନ୍ଜୟ କରିଦଉଛୁଁ। ସରିଲା ଆମର୍ ଭୁଜି ଭୁଜା ବି ସବୁ ସରିଲା। ଆଉ ଏଇ ବର୍ଷର ଲାଷ୍ଟ ଭୁଜି ବି ଏନ୍ଜୟ କରିଦେଲୁ। ତାପରେ କାଲିକେ ଅଛେ ନୂଆ ବରଷ, ତ ଆଡ଼ଭାନ୍ସ ଫେର୍ ଘେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏଇଟା ଦେଖୁନ୍, ଏତେ ଟେଷ୍ଟି ଲାଗୁଥିଲା ଚିକେନ୍ ଆଉ ଖଟା ଆର୍ ଭାତ, ତାର୍ ସାଙ୍ଗେ ଆଉ କିଛି ବି ଦରକାର ନାଇଁ। ତ ଇହାଦେ ଏଇଟା ଆମେ ସମସ୍ତେ ଖାଇ ଦଉଛୁଁ। ଆଉ ଯାହା ଯାହା ଅଗଲିଲା ନିକେ ଭାତ ଭୁତି ସବୁ ଏଇଟା ଆୟୁଷ ନେଇକରି ବାହାରେ ଏଇଟା କୁକୁରକେ ଦେଇଥିଲେ। ତ ଏଇଟା ଦେଖୁନ୍, 2 ବାଜିଲାନ ଆଉ ଇ ମ୍ୟାଡ଼ାମ୍ ନାଇଁ ଶୋଇବାର୍ ତାଲି। ତ ଭାବୁନ୍ କେନ୍ତା ଲାଗୁଥିବା ମତେ ଯେ ମୁଇଁ ଦିନ ବେଲିଆ ତାକେ ଡକ୍ଟର ନେଇକି ନେଇଥିଲି, ଆଜି ସିନା ଡକ୍ଟର ନେଇକି ନେଇଥିଲି, କେବେ ବି ମୁଇଁ ତାର୍ ଲାଗି ଦୁଇପହରେ ଶୋଇ ନି ପାରବାର୍ କି ରାତି ପୁରା ଭଲସେ ଶୋଇ ନି ପାରବାର୍। ତ ଇହାଦେ ପୁରାପୁରି କରେକ୍ଟ 2 ବାଜିଛେ, ବିଲକୁଲ ନାଇଁ ଶୋଇବାର୍ ତାଲି। ସେ କେତେବେଲେ ଶୋଇବା ଯେ କିଏ ଜାନେ। ଆଉ ଆପଣମାନେ ମୁଇଁ ମୋବାଇଲରେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍।
ଆଉ ଇଶାର୍ ବାପା ବି ନାଇଁ ଆସବାର୍ ତାଲି, ସେ ବୈଠକି କାଣା କାଣା ଅଛେ ଯେ ନିକେ ତାହାକୁ କେତେ ବାଜେ ବାଜେ କିଏ ଜାନେ। ତାକର୍ ଫୋନ୍ ଫେର୍ ସୁଇଚ୍ ଅଫ୍ ଅଛେ, ଫୋନ୍ ବି କରିନି ହେବାର୍। ତାପରେ ଫେର୍ ଶୁଇ ଶୁଆ ପଡ଼ମି ବୋଲିକି ନିକେ ମୁଇଁ ଶୁଇବାର୍ ବି ନି, ଆଉ ଭଲ୍ ଅଛେ ଇ ବି ନି ଶୁଇବାର୍। ତ ଇ ଶୁଇଲା ବେଲକେ ନିକେ 2:30 ତ ଯେନ୍ତା ହେଲେ ବାଜିଯିବା। ତ ଇଶାର୍ ବାପା ବି ସେ ଟାଇମ୍ ତକ୍ ପଲେଇ ଆସବେ ଲାଗୁଛେ। ତ ଯେତେ ଶୁଆବାର୍ ଚେଷ୍ଟା କଲେ ବି ନିକେ ମ୍ୟାଡ଼ାମ୍ ଶୁଅନ୍ନି। 8 ବଜେ ଶୁଇଦେବେ ନିକେ 9, 9:30 ତକ୍, 9:30 ବଜେ ଯଦି ଉଠଲା କି 10 ବଜେ ତକ୍ ଉଠଲା ବେଲେ 2, 2:30 ବାଜିଲାନ ସେଦିନେ ପୁରା, ହେନ୍ତା ଏକା ହେସି।